ଚିତ୍ରକେତୁ ବିଦ୍ୟାଧର ମା ପାର୍ବତୀଙ୍କ ଦ୍ୱାରା ଅଭିଶପ୍ତ ହେଲା ପରେ ଯାଇ କ୍ଷମା ଯାଚନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମା ମୁଁ ମୋ ପାଇଁ ମୋତେ ଇଏ ଅଭିଶାପରୁ ମୁକ୍ତ କରନ୍ତୁ ସେଥିପାଇଁ ମୁଁ ପ୍ରାର୍ଥନା କରୁନି, ମୁଁ ପ୍ରାର୍ଥନା କରୁଛି, ମୁଁ କ୍ଷମା ମାଗୁଛି ଯେ ଏତେ ଦେବତାଙ୍କ ସମ୍ମୁଖରେ, ଏତେ ଋଷିମୁନିମାନଙ୍କ ସମ୍ମୁଖରେ ମୁଁ ଯେଉଁ ଅପମାନ ସୂଚକ ବାକ୍ୟ ଆପଣଙ୍କୁ କହିଛି, ଆପଣଙ୍କ ମନରେ ଯେଉଁ ଆଘାତ ଦେଇଛି, ମୁଁ ସେଥିପାଇଁ ପ୍ରାର୍ଥନା କରୁଛି ମା, ସାପରୁ ମୁଖ୍ୟ ହେବା ପାଇଁ ତୁମ୍ଭକୁ କିଛି ନ ମାଗଇ, ଏ ଅଭିଶାପରୁ ମୁକ୍ତି ପାଇଁ ମୁଁ ଚାହୁଁନି ମା, ମାତ୍ର ଯେଉଁ କଷ୍ଟ ଦେଇଛି ଆପଣଙ୍କୁ, ସଭାରେ ମୁଁ ମନ୍ଦ ବଚନେ ତୁମ୍ଭକୁ ବୋଇଲି ଅଜ୍ଞାନେ, ଭୋ ସତୀ କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା। ହେ ଜଗଜ୍ଜନନୀ, ହେ କରୁଣାମୟୀ, ମୋତେ କ୍ଷମା କରନ୍ତୁ, ମୁଁ ଏଇଥିପାଇଁ ପ୍ରାର୍ଥନା କରୁଛି। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ବିମାନେ ବସିଲା ନିଜ ମନ୍ଦିରେ ବିଜେ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ପବିତ୍ର ଷଷ୍ଠ ସ୍କନ୍ଧର ଏଇ ଯେଉଁ ସପ୍ତଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଚିତ୍ରକେତୁ ଜଣେ ବିଦ୍ୟାଧର, କିନ୍ତୁ କେତେ ତପସ୍ୱୀ ସେ ଥିଲା ଯେ ଭଗବତୀ ମା ପାର୍ବତୀଙ୍କୁ ଏ ପ୍ରକାର କଥା କହି ସମସ୍ତ ଦେବତାମାନଙ୍କର ସମ୍ମୁଖରେ, ଯେଉଁଠି ବ୍ରହ୍ମା ବି ଉପସ୍ଥିତ ଅଛନ୍ତି, ମୁନି ଋଷିମାନେ ଉପସ୍ଥିତ ଅଛନ୍ତି, ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କୁ ସେଇ ଆପଣା ବିମାନେ ବସିଲା ନିଜ ମନ୍ଦିରେ ବିଜେ କଲା। ସେ କହିଦେଇ ସାରି ନିଜ ବିମାନ ଉପରେ ବସି ସଙ୍ଗେ ସଙ୍ଗେ ନିଜର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା। କିଏ? ଚିତ୍ରକେତୁ। ଏ ଅନନ୍ତରେ ଯେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆଜି ବିଦ୍ୟାଧର ଚିତ୍ରକେତୁ ଏ କଥା କହିଲା ପରେ ସମସ୍ତେ ଦେଖୁଛନ୍ତି, ଦେବତାମାନେ ସେଠି ଅଛନ୍ତି, ସବୁ ଦେବତାମାନେ ଦେଖୁଛନ୍ତି, ଆହା କି କଥା, ବିମାନ ଉପରେ ଓହ୍ଲେଇ ଆସି, ବିମାନ ଉପରୁ ଓହ୍ଲେଇ ଆସି ମାଙ୍କୁ ପ୍ରଣାମ ନିବେଦନ କରି, ବଡ଼ ନିବେଦନ କରି କହୁଛି, ମା ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି ଯେ ଆପଣଙ୍କୁ ଯେଉଁ କଥା କହିଛି ସଭାରେ ମୁଁ ମନ୍ଦ ବଚନେ ତୁମକୁ ବୋଇଲି ଅଜ୍ଞାନେ, ତାହା ମୋର ଅଜ୍ଞାନତା, ତାହା ମୋର ଅହଙ୍କାର ଯେ ମୁଁ ଆପଣଙ୍କୁ ଏ ପ୍ରକାର କହିଛି। ପ୍ରକୃତରେ ମା ମଧ୍ୟ ବହୁତ ରାଗି ଯାଇଥିଲେ, ଆରେ ଇଏ କ'ଣ ଆମର ଶାସକ ନା କ'ଣ? ଇଏ ଭାବୁଛି ବୋଧେ ମୁଁ ବହୁତ ବଡ଼ ପଦବୀ ପାଇଯାଇଛି, ଦେବତାମାନଙ୍କୁ ମୁଁ ଶାସନ କରିବି, ଇଏ ବୋଧେ ଆମକୁ ଜ୍ଞାନ ଦେବାକୁ ଆସିଛି। ଯଦି ଜ୍ଞାନ ଦେବା କଥା ୟାର ଥିଲା, ବୋଧେ ବ୍ରହ୍ମା ଏଠି ବଡ଼ ଅଜ୍ଞାନୀ ଅଛନ୍ତି, ନାରଦ ଋଷି ବୋଧେ ଅଜ୍ଞାନୀ ଅଛନ୍ତି, ଯେଉଁ ସାଧୁସନ୍ଥ ମହାତ୍ମାମାନେ ଅଛନ୍ତି ବୋଧେ ଏମାନେ ଅଜ୍ଞାନୀ, ଯାହାଙ୍କର ପାଦପଦ୍ମକୁ ଧ୍ୟାନ କରନ୍ତି ବ୍ରହ୍ମାଦି ଦେବତାମାନେ, ଏତେ ବଡ଼ ସଭାରେ ତୁ ପାପିଷ୍ଠ ଅପମାନିତ କରିଛୁ, ତେଣୁ ତୋତେ ଆଉ ଏ ସ୍ଥାନରେ ସ୍ଥାନ ନାହିଁ, ତୁ ନରକକୁ ନ ଯା, କିନ୍ତୁ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବୁ। ମାଆଙ୍କ ପାଟିରୁ ଥରେ ବାହାରି ଯାଇଛି। ପ୍ରକୃତରେ ମା ବାପାମାନେ ପ୍ରତ୍ୟେକ କଥା କହିବା ପୂର୍ବରୁ ଚିନ୍ତା କରିବା ଦରକାର। ଥରେ ତୁଣ୍ଡରୁ କଥା ବାହାରି ଗଲେ, ଥରେ ଶରୀରରୁ ପ୍ରାଣ ବାହାରି ଗଲେ, ଥରେ ଧନୁରୁ ତୀର ବାହାରି ଗଲେ ଆଉ ଫେରିବ ନା। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରିବା ଦରକାର, ପ୍ରତ୍ୟେକ କଥା କହିବା ପୂର୍ବରୁ ମଧ୍ୟ ଚିନ୍ତା କରି କହିବାର ଅଛି। ମା ତ କହିଦେଇଛନ୍ତି, ଇଏ ଚାହିଁଥିଲେ ପାଲଟା ଜବାବ ଦେଇପାରିଥାନ୍ତେ, ଇଏ ଚାହିଁଥିଲେ ମାଆଙ୍କୁ ପାଲଟା ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ ତା ବୈଷ୍ଣବଙ୍କର କାମ ନୁହେଁ, ଭକ୍ତଙ୍କର କାମ ନୁହେଁ।
ଯିଏ ଭକ୍ତ ଲୋକ ସିଏ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲେ ସନ୍ତ ଭଗବାନ କି ଆହା, ତେଣୁ ଆଜି ସୁନ୍ଦର ଭାବରେ ବିଦ୍ୟାଧର ଚିତ୍ରକେତୁ କୌଣସି ପ୍ରତିକ୍ରିୟା ନ ରଖି ନିଜ ବିମାନ ଉପରେ ଆରୋହଣ କରି ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଜୟ।
ଦେଖୁଛନ୍ତି ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ। ଋଷିମାନେ ଶୁଣୁଛନ୍ତି, ସିଦ୍ଧମାନେ ଶୁଣୁଛନ୍ତି, ଦୈତ୍ୟମାନେ ଶୁଣୁଛନ୍ତି। ଏହି ସମୟରେ ନିଜର ଭୁବନକୁ ନିଜେ ଚଳି ଯାଇଛନ୍ତି। ମହାଦେବ କହୁଛନ୍ତି, ହେ ପାର୍ବତୀ ଶୁଣ, ଅଦ୍ଭୁତ କର୍ମା ଯେ ଈଶ୍ୱର ଗୋବିନ୍ଦ, ପ୍ରଭାବ ଦେଖ ତା ଭୃତ୍ୟର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନିସ୍ପୃହ ମହାତ୍ମା ସେମାନେ ଗୋବିନ୍ଦ, ଶୁଶ୍ରଣୀ ଦେଖ ବିଦ୍ୟମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶଙ୍କର ଭୂତ ଭାବନ ବାବା ଭୋଲେନାଥ କହୁଛନ୍ତି, ଏ ପାର୍ବତୀ, ଅଦ୍ଭୁତ କର୍ମା ଯେ ଈଶ୍ୱର ମହାପ୍ରଭୁ ହେଉଛନ୍ତି ଅଦ୍ଭୁତ କର୍ମା।
ଜୟ।
ଆଉ ଭଗବାନଙ୍କର ଭକ୍ତ ଯିଏ ଭଗବାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। କାହିଁକିନା ପ୍ରଭାବ ଦେଖ ତା ଭୃତ୍ୟର, ମହାପ୍ରଭୁଙ୍କର ଜଣେ ଭୃତ୍ୟ ତାର ପ୍ରଭାବ ଦେଖିଲ, ସବୁ ଦେବତାମାନେ ଉପସ୍ଥିତ ଅଛନ୍ତି, ତମକୁ କେଡ଼େ କଥା ସେ ନ କହିଲେ, ତା ସତ୍ତ୍ୱେ ମଧ୍ୟ କ୍ଷମା ଯାଚନା କରି କ୍ଷମା ମାଗି ଏବଂ ନିଜେ ବିମାନ ଉପରେ ଆରୋହଣ କରି ସୁଧାମ ପ୍ରତ୍ୟାବର୍ତ୍ତନ କଲେ। ଏହା କେବଳ ଭଗବାନଙ୍କର ଭକ୍ତଙ୍କ ଦ୍ୱାରା ସମ୍ଭବ, ତା ଛଡ଼ା ଅନ୍ୟଥା କେହି ଏକଥା କରିପାରିବେନି। ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର କଥାଟିଏ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରିଛନ୍ତି। ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସନ୍ତ ଭଗବାନ କି ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା।
ଜୟ।
କହିଲେ ମୋର ସନ୍ଥ କହୁଛନ୍ତି, ମୋର ଏଇ ହେଉଛି ଦୃଢ଼ ବିଶ୍ୱାସ, ଭଗବାନଙ୍କ ଠାରୁ ତାଙ୍କ ଭକ୍ତ ହେଉଛି ଶ୍ରେଷ୍ଠ। କାହିଁକି? ଭଗବାନ ତ ନିଜେ ସ୍ୱୀକାର କରିଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ କେବେ ମୋ ଭକ୍ତ ପାଖରେ ସ୍ୱାଧୀନ ନୁହେଁ, ଭକ୍ତ ପାଖରେ ମୁଁ ପରାଧୀନ। ସାରା ସଂସାର ସିନା ମୋର ଅଧୀନ, କିନ୍ତୁ ମୁଁ ମୋ ଭକ୍ତର ଅଧୀନ। ତେଣୁ ଦେଖ ହେ ପାର୍ବତୀ, ଭଗବାନଙ୍କର ଜଣେ ଭକ୍ତର କେତେ ବଡ଼ିମା, କ'ଣ ସେ କଲା? ନିସ୍ପୃହ ମହାତ୍ମା ସେମାନେ, ତାଙ୍କର କୋଉଥିରେ ସ୍ପୃହା ନାହିଁ। ଯିଏ ବିଷ୍ଣୁ ଭକ୍ତ, ଭଗବାନଙ୍କ ଚରଣରେ ଯିଏ ସମର୍ପିତ, ସିଏ କାହିଁ କାହାକୁ ଭୟ କରିବ? ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ।
ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ।
ବୋଲ ଆନନ୍ଦ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଯଦି ଧନ ଅଛି ତାହେଲେ ଚୋର ପ୍ରତି ଭୟ ରହିବ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ବେଳେ ରୋଗ ପ୍ରତି ଭୟ ରହିବ, ଗୁଡ଼ିଏ ଜ୍ଞାନ ଅର୍ଜନ କରିଥିଲେ ବିବାଦ ପ୍ରତି ମଧ୍ୟ ଭୟ ରହିବ। ତାହେଲେ ନିର୍ଭୟ ଜାଗାଟା କେଉଁଠି? କେବଳ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ମହାପ୍ରଭୁଙ୍କର ପାବନ ପଦାରବିନ୍ଦରେ ଚିନ୍ତନ କରିବା ଦ୍ୱାରା ଭକ୍ତ ନିର୍ଭୟ ହୋଇଯାଇଥାଏ। ଆଜି ଭଗବାନ ଶଙ୍କର କହୁଛନ୍ତି ମା ପାର୍ବତୀଙ୍କ ସମେତ ସମସ୍ତ ସିଦ୍ଧ ମହାତ୍ମାମାନଙ୍କୁ, ଯିଏ ଭଗବାନଙ୍କର ଭକ୍ତ ସେ କାହାକୁ ଭୟ କରିବ? ମୋର ଡର କାହାକୁ, ମୋର ଭୟ କାହାକୁ? ମୋର ଠାକୁର ଅଛନ୍ତି ଚଉବାହାକୁ। ପ୍ରକୃତରେ ଯେ ଭଗବାନଙ୍କର ଭକ୍ତ ସେ କାହାକୁ ଭୟ କରେ ନା। ତାର ଏକମାତ୍ର ଭୟ ନିର୍ଭୟ ପଦ ଭଗବାନଙ୍କ ପଦ, ଯିଏ ତାଙ୍କ ଚରଣରେ ସମର୍ପିତ। ତେଣୁ ବିଷ୍ଣୁ ଭକତ ଯେତେ ଜନେ ଗୋବିନ୍ଦ, ଭୟ ତାହାଙ୍କ ନାହିଁ ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଗ ବା ମୋକ୍ଷ ବା ନରକ ଗୋବିନ୍ଦ, ତୁଲ୍ୟ ଦେଖନ୍ତି ସେହୁ ଲୋକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହିର ଦେହ ସଂଯୋଗରୁ ଗୋବିନ୍ଦ, ପରମ ଈଶ୍ୱର ଲୀଳାରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମ ବା ମୃତ୍ୟୁ ବା ସୁଖ ଗୋବିନ୍ଦ, ସାପ ବା ଅନୁଗ୍ରହ ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ଭକ୍ତ ଲୋକ ତାର ମାନ କ'ଣ, ଅପମାନ କ'ଣ, ସମ୍ମାନ କ'ଣ, ତାର ଜନ୍ମ କ'ଣ, ମୃତ୍ୟୁ କ'ଣ, ତାର ଭୟ କ'ଣ, ଦୁଃଖ କ'ଣ, ଅଭାବ କ'ଣ, ଅସୁବିଧା କ'ଣ, ସ୍ୱର୍ଗ କ'ଣ, ମୋକ୍ଷ କ'ଣ, ଏସବୁ ଜିନିଷ ଭିତରେ ତାର ସବୁ ସମାନ। ସ୍ୱର୍ଗ ନରକ ସୁଖ ଦୁଃଖ ଅଭାବ ଭାବ ଲାଭ କ୍ଷତି ଭକ୍ତର ଏସବୁ ଜିନିଷରେ କିଛି ଯାଏ ଆସେ ନାହିଁ। ତେଣୁ ଯିଏ ଚଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ଭଲ, ନ ମିଳିଲେ ଭଲ, ଦେଲେ ଭଲ, ନଦେଲେ ଭଲ, ଯିଏ ସ୍ୱର୍ଗ ନର୍କ ଲାଭ କ୍ଷତି ସବୁ କି ସମାନ ଭାବରେ ଯିଏ ଦେଖିଥାନ୍ତି, ସେଇ ହିଁ ଭଗବାନଙ୍କର ପରମ ଭକ୍ତ। ଦେହିର ଦେହ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ ଜନ୍ମ ବା ମୃତ୍ୟୁ ବା ସୁଖ, ଶାପ ବା ଅନୁଗ୍ରହ ଦୁଃଖ, ତା ପାଖରେ ଅଭିଶାପ କ'ଣ, ଶାପ କ'ଣ, ସୁଖ କ'ଣ, ଦୁଃଖ କ'ଣ, ସେ ଦେହରେ ଥିଲେ କେତେ, ଦେହରେ ନଥିଲେ କେତେ, ସେ ଦେହରେ ଥାଇ ମଧ୍ୟ ଏ ସାଂସାରିକ ବସ୍ତୁ ଉପରେ ତାଙ୍କର ଏତେ ଆକର୍ଷଣ ନଥାଏ। ସେ ଜାଣିଛନ୍ତି ଏଗୁଡ଼ାକ ଦେଖିକିରି ଲାଭ କ'ଣ ଅଛି। ପୁରୁଷ ଅବିବେକ ସେହି ଏ ଭାବେ ଭିନ୍ନ ଯେ ଦେଖଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହାର ବାସୁଦେବେ ଭକ୍ତି ଶୁଦ୍ଧ ଯାହାର ଦୃଢ଼ ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୈରାଗ ଅଛି ଯାର, ପୃଥକ ଭାବ ନାହିଁ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅଜ୍ଞାନ ବ୍ୟକ୍ତି, ସେଇ ଯେଉଁ ବ୍ୟକ୍ତି ଯାହାର ଜ୍ଞାନ ନାହିଁ, ଯିଏ ଅଜ୍ଞାନ ଆଉ ଯିଏ ଅବିବେକ, ସେ ତୋର ମୋର ଲାଭ କ୍ଷତି, ଜନ୍ମ ମୃତ୍ୟୁ, ଭଲ ମନ୍ଦ ଏ କଥାକୁ ବିଚାର କରେ, ସମସ୍ତଙ୍କ ଭିତରେ ଭିନ୍ନତା ସୃଷ୍ଟି କରେ। ତ ପୁରୁଷ ଅବିବେକ ସେହି ଏଭାବେ ଭିନ୍ନ ଯେ ଦେଖଇ, ଯାହାର ବାସୁଦେବ ଭକ୍ତି ଶୁଦ୍ଧ ଯାହାର ଦୃଢ଼ମତି। ଯିଏ ବସୁଦେବ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ।
ଏ ବହୁନାଂ ଜନ୍ମନାମନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ସବୁଠି କେବଳ ସେଇ ବାସୁଦେବ ବାସୁଦେବ ବାସୁଦେବ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯାହାର ଦର୍ଶନ ହେଉଛି, ଯାହା ଭିତରେ ଜ୍ଞାନ ଅଛି, ଯାହା ଭିତରେ ବୈରାଗ୍ୟ ଅଛି, ସେ ତୋର ମୋର ଏ ଅଲଗା ଏକାଠି କରିବା, ଭିନ୍ନା ଭିନ୍ନ, ଇଏ ଯେଉଁ ଭଲ ମନ୍ଦ, ଇଏ ସବୁଥର ସେ ଉର୍ଦ୍ଧ୍ୱରେ। କାହିଁକି? ସବୁ ଭଲରେ ତୁମେ, ମନ୍ଦରେ ତୁମେ, ଲାଭରେ ତୁମେ, କ୍ଷତିରେ ତୁମେ। ଥରେ ଗଭୀର ଭାବରେ ଚିନ୍ତା କଲେ ଭକ୍ତବନ୍ଧୁ, ପ୍ରକୃତରେ ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି। ଆମେ ସମସ୍ତେ ନିମିତ୍ତ ମାତ୍ର। ନିଜର ପୂର୍ବ ଜନ୍ମର ସଂସ୍କାର ପାଇଁ ଭଗବତ ଚିନ୍ତା ଚେତନା ଯାହାକୁ ଯାହା ମହାପ୍ରଭୁ କରୁଣା କରି ଦେଇଛନ୍ତି, ଗୁରୁ ଗୋବିନ୍ଦଙ୍କର କରୁଣାରୁ ଆପଣ ଅନୁଭବ କଲେ ଜାଣିପାରିବେ ଯେ ପ୍ରକୃତରେ ଯାହା ଘଟୁଛି ଭଗବାନଙ୍କର ବିନା ଇଚ୍ଛାରେ କିଛି ହେଉଛି? ସବୁ ତାଙ୍କର ଇଚ୍ଛା। ଦୁବପତ୍ରଟିଏ ମଧ୍ୟ ହଲିପାରେ ନା ଯଦି ତାଙ୍କର ଇଙ୍ଗିତ ନ ହେଇଛି, ତାଙ୍କର ଆଦେଶ ନ ହେଇଛି। ଚନ୍ଦ୍ର ସୂର୍ଯ୍ୟ ଯେତିକି ଦେବତା ଦେଖୁଛନ୍ତି, ଆମେ ତ ଆଜିକାଲି ପ୍ରତ୍ୟକ୍ଷ ଦେଖୁଛେ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ, ଭଗବାନଙ୍କର ବିନା ଆଦେଶରେ ତାହା ସମ୍ଭବ ହୋଇପାରେ? ଏ ସାରା ସୃଷ୍ଟି ସମସ୍ତେ ଆତଯାତ ହେଉଛନ୍ତି ଯାହାଙ୍କର ଆଦେଶ ମାତ୍ରେ। ତେଣୁ ସବୁ ସେଇ ସେ ଯିଏ ଭକ୍ତ ଲୋକ ସବୁ ବୁଝିପାରେ। ପ୍ରଭୁ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଆପଣ ସବୁଠି ଅଛନ୍ତି। ମୁହିଁ ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଯେତେ ସୁରେଶ୍ୱର ନ ଜାଣୁ ଚେଷ୍ଟାକୁ ତାହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜେ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ନିଜେ ବ୍ରହ୍ମା, ମୁଁ ଚତୁ ସନକ ନାରଦ, ଯେତେ ମୁନିମାନେ ଅଛନ୍ତି, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ତାଙ୍କର ଚେଷ୍ଟାକୁ ବୁଝିବା, ନ ଜାଣୁ ଚେଷ୍ଟାକୁ ତାର, ଭଗବାନଙ୍କ ଚେଷ୍ଟାକୁ ବୁଝିବା ବଡ଼ କଷ୍ଟ, ତାଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ତେଣୁ ତାହାର ପ୍ରିୟ ନାହିଁ କେହି ଗୋବିନ୍ଦ, ଅପ୍ରିୟ ଜନ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମିତ୍ର ଇରି ନାହିଁ ତାର ଗୋବିନ୍ଦ, ସମାନ ଦେଖେ ଆତ୍ମପର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ପ୍ରାଣୀଙ୍କର ପ୍ରିୟ ଗୋବିନ୍ଦ, ଯେଣୁ ସେ ସର୍ବଭୂତମୟ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଯିଏ ଭକ୍ତ ତାର କିଏ ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି, ତାର କେହି ମିତ୍ର ନାହାନ୍ତି କି ତାର କେହି ଶତ୍ରୁ ମଧ୍ୟ ନାହାନ୍ତି। ସେ ସମସ୍ତଙ୍କ ଭିତରେ ସମାନ ଭାବ ଦେଖେ, ସବୁ ଭଗବାନଙ୍କର ସ୍ୱରୂପ ଭାବି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ସମସ୍ତଙ୍କ ଭିତରେ ସେ ଦିବ୍ୟ ସତ୍ତାକୁ ସେ ଉପଲବ୍ଧ କରେ, ସେ ଆତ୍ମସତ୍ତାକୁ ସେ ଉପଲବ୍ଧି କରେ ଯିଏ ଭକ୍ତ। ତେଣୁ ଇଏ ଯେଉଁ ଚିତ୍ରକେତୁ, ଇଏ ଭଗବାନଙ୍କର ପରମ ଭକ୍ତ। ସର୍ବତ୍ର ସମଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଜନ୍ମେ ମୁଇଁ। ତେଣୁ ମୁଁ ଯେହେତୁ ଭଗବାନଙ୍କର ପ୍ରିୟ, ୟାଙ୍କର ମଧ୍ୟ ସମଦୃଷ୍ଟି। ତେଣୁ ମହାତ୍ମା ପୁରୁଷ ଯେ ସେଇ, ଏଣୁ ବିସ୍ମୟ ତାର ନାହିଁ। ଇଏ ଯେଉଁ ଚିତ୍ରକେତୁ, ଇଏ ସାଧାରଣ ପୁରୁଷ ନୁହନ୍ତି, ଇଏ ଜଣେ ମହାତ୍ମା। ତେଣୁ ହେ ପାର୍ବତୀ, ନକର ସ୍ଥିର କର ମନ, ବିଷ୍ଣୁ ଭକତ ଏହୁ ଜନ, ସମଦର୍ଶୀ ଶାନ୍ତ ସେଇ, ବିସ୍ମୟ ଏଥି କିଛି ନାହିଁ। ତେଣୁ ଏଭଳି ଭକ୍ତକୁ ଦେଖି ବିସ୍ମୟ ହେବାର କିଛି ନାହିଁ। କହିଦେଇକିରି ନିଜେ ନିଜର ସ୍ୱସ୍ଥାନକୁ ଚାଲିଗଲେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭଗବାନ ଶଙ୍କର ଏଇଭଳି ଭାଗବତ ବାଣୀ ଶ୍ରବଣ କରାଇଲେ। ତେଣୁ କହିଲେ, ହେ ପାର୍ବତୀ, ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃତ୍ର ହୋଇଲା ତାର ନାମ, ଜ୍ଞାନ ବିଜ୍ଞାନରେ ସମ୍ପନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଥିରେ ବିସ୍ମୟ ହେବାର କିଛି ନାହିଁ। ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ଶାପ ଘେନି ଶିରେ, ତାହାର ଏ ସାଧୁ ଲକ୍ଷଣ ଯେଣୁ କଲା ଶାପ ଗ୍ରହଣ। ତେଣୁ ଦେବୀଙ୍କ ଠାରୁ ଅଭିଶାପ ଗ୍ରହଣ କଲା ପରେ ସେ କ'ଣ କଲେ? ତ୍ୱଷ୍ଟାଙ୍କର ଯେଉଁ ଦକ୍ଷିଣ ଅଗ୍ନି, ନିଜେ ନିଜର ପୁତ୍ରକୁ ଇନ୍ଦ୍ର ମାରିଥିବା କଥା ଚିନ୍ତା କରି ତ୍ୱଷ୍ଟା କ'ଣ କଲେ? ଯେଉଁ ଯଜ୍ଞ କରିଥିଲେ, ଆଉ ସେ ଯଜ୍ଞରୁ ଯେଉଁ ପୁତ୍ର ବାହାରିଲା, ଜନ୍ମିଲା ଦାନବୀ ଉଦରେ, ବୃତ୍ର ହୋଇଲା ତାର ନାମ। ସେଇ ଚିତ୍ରକେତୁ ପରବର୍ତ୍ତୀ ଅବସ୍ଥାରେ ବୃତ୍ରାସୁର ରୂପରେ ତ୍ୱଷ୍ଟାଙ୍କର ଯଜ୍ଞାଗ୍ନିରୁ, ଦକ୍ଷିଣ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି। ଦକ୍ଷିଣ ଯଜ୍ଞ ଅଗ୍ନିରେ ସେ ଉତ୍ପନ୍ନ ହେଇଛନ୍ତି ଏବଂ ଯେହେତୁ ସେ ପରମ ଭକ୍ତ, ଜ୍ଞାନ ବିଜ୍ଞାନରେ ସମ୍ପନ୍ନ, ତେଣୁ ଇଏ ଯାବତୀୟ କଥା ହେ ରାଜା ପରୀକ୍ଷିତ, ତୁମେ ଯେଉଁ ପଚାରିଥିଲ ଯେ ଜଣେ ବୃତ୍ରାସୁର ଅସୁର ହେଇକରି ଭଗବାନଙ୍କର ଭକ୍ତ କେମିତି ହେଲା, ସକଳ ତୁମ୍ଭକୁ କହିଲୁ, ଆମ୍ଭକୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦ ମତି ବୃତ୍ରାସୁର ଜନ୍ମର କାରଣ ତାହାର। ତାହେଲେ ଏ ବୃତ୍ରାସୁର କାହିଁକି ଭକ୍ତ ହେଲା, ଏ ସମସ୍ତ କଥା ଆମେ ତୁମ୍ଭମାନଙ୍କ ପାଖରେ ଉପସ୍ଥାପନ କଲୁ। ଏଇଠି ଏଇ ଅଧ୍ୟାୟର ପରିସମାପ୍ତି ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶ ଅଧ୍ୟାୟ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।